ସ୍ଲୋ ନବୁ ଆଁ, ଗାଡ଼ି ଜାମ୍ ଥବ। ତେଲ ପକେଇଦେବୁ ଆଗେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜଟଣୀରେ ପହଞ୍ଚିଗଲୁ। ସନ୍ଧ୍ୟା ବି ହେଇ ଆସିଲାଣି ଆଉ ସନ୍ଧ୍ୟାବେଳେ ତ ଲାଇଟ୍ ଡେକୋରେସନ୍ ଦେଖିବା ପାଇଁ ବହୁତ ମଜା ଲାଗିବ। ଆଉ ହଁ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ଓଡ଼ିଶାରେ ଗଣେଶ ପୂଜା ପ୍ରସିଦ୍ଧ ହେଉଛି ଆମ ଜଟଣୀ। ତ ଫ୍ରେଣ୍ଡସ୍, ଯେହେତୁ କୃଷ୍ଣ ବାବାଙ୍କର ଡ୍ୟୁଟି ଟାଇମ୍ ଥିଲା, ସେଥିପାଇଁ କୃଷ୍ଣ ଦାଦା ନେଇକି ଆସିଛନ୍ତି। କୃଷ୍ଣର ଲଭଲିର ବହୁତ ଜିଦି କଲେ ଯେ ଗଣେଶ ପୂଜା ଦେଖିବା ପାଇଁ, ତେଣୁ ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଚାଲ, ସେଠିକି ଯିବା, ବୁଲିକି ଆସିବା। ମୁଁ ତେଲ ପକେଇଦେବି।
ହଉ କୃଷ୍ଣା, କୃଷ୍ଣା, ଓହ୍ଲେଇ ପଡ଼େ, ତେଲ ପଡ଼ିବ। ଦାଦା ତେଲ ପକେଇ ଆସନ୍ତି। କୃଷ୍ଣା, ଦାଦା ଗଲେ। କୃଷ୍ଣା, କାଇଁ କାନ୍ଦୁଛୁ? ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣାକୁ। ଠିଆ ଠିଆ, ଦାଦା ତେଲ ପକେଇବାକୁ ଯାଇଛନ୍ତି। ଲଭଲି, କେମିତି ଲାଗୁଛି?
କୋଉ ଆଇସ୍କ୍ରିମ୍ ଖାଇବୁ? କୋନ୍ ଆଇସ୍କ୍ରିମ୍ ଦିଅ।
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ଆଉ ଦୁଇଟା ଦିଅ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ନିଅ।
Buy one get one free.
ନା, ଖାଉନା, ଦାଦା ଗୋଟା ଦେ।
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
କୃଷ୍ଣ, ଛଡ଼େଇଲୁ ଟିକେ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଏଇ ଗୋଟେ ଟୋଟାଲ ଛଡ଼େଇଦେଲା।
Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ।
ଖାଉନୁ, ଯିବା, ଲୋକ ସବୁ ପଳେଇଲେଣି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ସରିଲାଣି। ତୁ ତ ଆଇସ୍କ୍ରିମ୍ ଖାଇବୁ ନା ବୁଲିବୁ କେତେବେଳେ? ନା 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 ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରିଲୁ ମୀନା ବଜାର। ଯେହେତୁ ମୀନା ବଜାର ଆମର ଷ୍ଟାଡ଼ିୟମରେ ପଡ଼ିଥିଲା, ସେଥିପାଇଁ ସେଠାରେ ପ୍ରବଳ ଜାମ୍ ଥିଲା। ଯେହେତୁ କ୍ରିଷ୍ଣା ବି ଯାଇଛି, ସେ ଦୋଳି ନ ଖେଳିଲେ ତ ତାକୁ ଭଲ ଲାଗିବନି। ତ ପିଲାମାନେ ତ ଓବିୟସଲି ଦୋଳି ଖେଳିବେ, ତ ସେଠାକୁ ଯିବାକୁ ବାଧ୍ୟ ହେଲୁ। କିନ୍ତୁ ବାଟରେ ଗଲାବେଳେ ସେଠି ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆମେ ଜାଣିନଥିଲୁ। ତଥାପି 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା।
କୋଉଟା ନେବୁ?
ହଁ, ଏଇ ନେଲିଟା ନେଲିଟା।
ଶ୍ରୋତା ଦର୍ଶକ ବନ୍ଧୁମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କଳାକାର ଦର୍ଶକ
ଦେଖନ୍ତୁ, କୃଷ୍ଣ ଆସୁ ଆସୁ ଗୋଟେ ଖେଳନା କିଣିଲାଣି, ଆହୁରି ଅଛି ବାକି।
ହଉ, ଚାଲ ଚାଲ।
ଆରେ, ମୁଁ ପଇସା ଦେଇଦେବି ଧର।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଅତିଥି ସମସ୍ତଙ୍କୁ ସନ୍ଧ୍ୟାରେ ଆମେ ସ୍ୱାଗତ ଜଣାଉଛୁ।
ନ ଧଇଲେ ସେ ଜମା
ଏହି ପରିପ୍ରେକ୍ଷୀରେ ଅନେକ କିଛି ନୃତ୍ୟ, ଗୀତ, ସଙ୍ଗୀତ, ଓଡ଼ିଶୀ ଠାରୁ ନୃତ୍ୟ ପର୍ଯ୍ୟନ୍ତ ପାଇକ ଆଖଡ଼ା କାର୍ଯ୍ୟକ୍ରମ ରହିଛି। ଆଜି ଷଷ୍ଠ ସନ୍ଧ୍ୟାରେ ଅନେକ କିଛି ଆକର୍ଷଣୀୟ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ନାମୀ ଦାମୀ ବଛା ବଛା କଳାକାରମାନଙ୍କୁ ନେଇ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ରଙ୍ଗ ତରଙ୍ଗ
ଦିଦିକି ଦେଇଦେ, ଦିଦି ରଖିଦବ।
ଓଡ଼ିଶା ଯାତ୍ରା ମହଲର ସ୍ୱନାମଧନ୍ୟ ନାଟ୍ୟ ସଂସ୍ଥା ରଞ୍ଜିତ ପାଣିଗ୍ରାହୀ ଦର୍ଶକ ଆସିଛି ଅତି ସୁନ୍ଦର ଅଭିନୟ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ନେକ୍ସଟ ଭିଡ଼ିଓରେ ଦେଖେଇବି କ୍ରିଷ୍ଣା କେମିତି ଏନ୍ଜୟ କଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ସେ ପର୍ଯ୍ୟନ୍ତ ରହୁଛି। Love you all. Jay Jagannath.